ଦେଖନ୍ତୁ, କମ୍ୟୁନିଷ୍ଟ ଦଳ ଦୀର୍ଘ ସମୟ ଧରିକିରି ଲେବର ୟୁନିୟନ ମାନଙ୍କ ଭିତରେ ଅବ୍ୟବସ୍ଥା କରିକି ସେଥିରୁ ତାଙ୍କର ଗୋଟେ ରୋଜଗାରର ମାଧ୍ୟମ ସେମାନେ ସେଟାକୁ ଭାବି ନେଇଛନ୍ତି। ତେଣୁ ସେଥିପାଇଁକି ଯେତେବେଳେ ନରେନ୍ଦ୍ର ମୋଦିଙ୍କର ସରକାର ଶ୍ରମିକମାନଙ୍କ ପାଇଁକି ଏତେ ବର୍ଷ ପରେ ଗୋଟେ ସଂଶୋଧନ କରିକିରି, ଆଇନର ସଂଶୋଧନ କରିକି ତାଙ୍କର ବ୍ୟବସ୍ଥାକୁ ସଳଖେଇକିରି ତାଙ୍କୁ ତାଙ୍କର ଅଧିକାର ଦେବା ପାଇଁକି ପ୍ରଚେଷ୍ଟା କରୁଛନ୍ତି, ୟାଙ୍କୁ ବାଧୁଛି। ମୁଁ ଗୋଟେ କଥା କହିବାକୁ ଚାହୁଁଛି ଯେ ଦେଖନ୍ତୁ, କରୋନା ମହାମାରୀ ସମୟରେ ଇଏ ଗୋଟିଏ ସରକାର ଯିଏ ସବୁ ବର୍ଗର ଲୋକଙ୍କ ପାଇଁ, ଯେଉଁମାନଙ୍କର ରୋଜଗାର ନାହିଁ, ଯେଉଁମାନଙ୍କର ରୋଜଗାର କଟିଗଲା, ଯେଉଁମାନେ ଖାଇବାକୁ ପାଉନଥିଲେ, ଅତି ଗରିବ ସ୍ତରର, ଅତି ନିମ୍ନ ସ୍ତରରଠୁ ଆରମ୍ଭ କରିକିରି ମଧ୍ୟବିତ୍ତ, traders, street vendors, MSME sector, ଲଘୁ ଉଦ୍ୟୋଗ, ଅଣୁ ଉଦ୍ୟୋଗ, ଇଏ ସବୁକୁ ଉଠେଇବାର ଗୋଟେ ଯେଉଁ ବ୍ୟାପକ ପ୍ରଚେଷ୍ଟା ମୋଦି ସରକାର କରିଛନ୍ତି, ସେଇଟା ଅନ୍ୟ ରାଜନୈତିକ ଦଳଙ୍କର ଅସହ୍ୟ ହେଉଛି। କାରଣ ସେ ଜାଣିଛନ୍ତି ଯେ ଏଇଟା ହେଉଛି ଆମ ଦେଶର ବ୍ୟାକବୋନ୍, ଆଉ ଯଦି ଇଏ ବ୍ୟାକବୋନ୍ ସୁଦୃଢ଼ ହୁଏ, ଏମାନେ ଲମ୍ବା ସମୟ ତକ ସରକାରରେ ଥିଲେ ବା ସରକାରର ସହଯୋଗୀ ହିସାବରେ ଥିଲେ, ଏମାନେ ଏଇସବୁ ସଂସ୍ଥାମାନଙ୍କର, ଏଇସବୁ ବର୍ଗର ଲୋକମାନଙ୍କର ଉତ୍ଥାନ କରିପାରିନାହାନ୍ତି। ଯେତେବେଳେ ମୋଦି ସରକାର ୟା ପାଇଁକି ପ୍ରଚେଷ୍ଟା କରିକି ଗୋଟେ ଗ୍ରାସରୁଟ୍ ଲେଭେଲରୁ ଗୋଟେ ଫାଉଣ୍ଡେସନକୁ ଷ୍ଟ୍ରଙ୍ଗ କରିବାର ଚେଷ୍ଟା କରୁଛନ୍ତି, ସେତେବେଳେ ଏମାନେ କେବଳ ବିଶୃଙ୍ଖଳା ଏବଂ ବିଭ୍ରାଟ କରିବା ପାଇଁକି ଅପଉଦ୍ୟମ କରୁଛନ୍ତି। କିନ୍ତୁ ମୁଁ ଭାବୁଛି ଯେ ଦେଶର ଲୋକ ଭଲ କି ଜାଣିଛନ୍ତି ନରେନ୍ଦ୍ର ମୋଦି କିଏ ଆଉ ଅନ୍ୟ ଲୋକ କିଏ, ଏବଂ ଲୋକଙ୍କର ନରେନ୍ଦ୍ର ମୋଦିଙ୍କ ଉପରେ ଭରସା ରହିଛି। ଲୋକେ ନରେନ୍ଦ୍ର ମୋଦିଙ୍କର ହାତ ଧରିଛନ୍ତି ଏବଂ ତାଙ୍କର ନୀତିରେ ସହଯୋଗ ମଧ୍ୟ କରୁଛନ୍ତି। ଯେଉଁ ଦେଶରେ ଉଦ୍ୟମ ହେଉଛି ଗୋଟେ ଗ୍ରାସ ରୁଟ୍ରୁ ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁକି, ସେଥିରେ ଲୋକେ ଆମ ସହିତ ରହିଛନ୍ତି। ତେଣୁ ରାଜନୈତିକ ଦଳ ତାଙ୍କ ରାଜନୈତିକ କାର୍ଯ୍ୟକ୍ରମ କରିବେ, ସେଥିପାଇଁ ତାକୁ କିଛି କାହାକୁ ମନା ନାହିଁ, ବିଲକୁଲ କରନ୍ତୁ। କିନ୍ତୁ ଯଦି ଦେଶର ପ୍ରଗତିରେ ମଧ୍ୟ ସହଯୋଗକାରୀ ହୁଅନ୍ତେ ତାହେଲେ ଭଲ ହୁଅନ୍ତା। ଦୀର୍ଘ ବର୍ଷ ଧରିକିରି ଏମାନେ ବିକାଶର ବିରୋଧୀ ହିଁ କାମ କରିଛନ୍ତି। ଆଜ୍ଞା, ପ୍ରତିବାଦର କୌଣସି ଇମ୍ପାକ୍ଟ ନାହିଁ। ଏଇଥିପାଇଁ କି ମୁଁ ଆପଣଙ୍କୁ କହୁଛି, ଯେଉଁମାନେ କହୁଛନ୍ତି ଯେ ଗରିବ ଲୋକମାନଙ୍କ ପ୍ରତି ମୋଦି ସରକାର ଉପହାସ କରିଛନ୍ତି, ତାଙ୍କୁ ମୋର ପ୍ରଶ୍ନ, 3 ମାସ ପାଇଁକି ଘରେ ରହିଥିବା ଲୋକ, ପ୍ରତ୍ୟେକଟି ଲୋକ ଦେଶବ୍ୟାପୀ କେମିତି ଡାଲି ତା ପାଖରେ ପହଞ୍ଚିବ, କେମିତି ଚାଉଳ ପହଞ୍ଚିବ, କେମିତି ତା ଭତ୍ତା ସେ ଘରୁ ନ ବାହାରିକି ପାଇପାରିବ, କେମିତି ତା ପାଖରେ ଗ୍ୟାସ୍ ସିଲିଣ୍ଡର ପହଞ୍ଚିବ, କେମିତି ତାର କ୍ୱାରେଣ୍ଟାଇନ୍ ସେଣ୍ଟର, ତା ଲୋକାଲ କ୍ୱାରେଣ୍ଟାଇନ୍ ସେଣ୍ଟର ଚାଲିବ, ଇଏ ସବୁର ବ୍ୟବସ୍ଥା କିଏ କଲା? ଆଉ ଯେଉଁ ଲୋକ ରାସ୍ତାରେ ବିକୁଥିଲା, ତାର ଠେଲା ବେପାରୀ ଥିଲା, ଠେଲା ବେପାରୀର କେମିତି ତାର ବ୍ୟବସାୟିକ ବୃଦ୍ଧି ହେବ, ଏମ୍ଏସ୍ଏମ୍ଇର ବ୍ୟବସାୟୀର ବୃଦ୍ଧି ହେବ, ଆଉ ଯେଉଁ ମାସ୍ ଆମର ରହିଛନ୍ତି ବ୍ୟବସାୟୀ ଟ୍ରେଡର୍ସ, ସେମାନଙ୍କର କେମିତି ବୃଦ୍ଧି ହେବ, କୃଷକମାନଙ୍କର କେମିତି ବୃଦ୍ଧି ହେବ, ଚାହେ ସେ ମହୁ ଉତ୍ପାଦନର କଥା ହଉ, ଚାହେ ସେ ଅନ୍ୟ କିଛି ଖାଦ୍ୟ ଶସ୍ୟର କଥା ହଉ, ଇଏ ସବୁ ପାଇଁ ଗୋଟେ ବିସ୍ତୃତ ଯେଉଁ କମ୍ପ୍ରିହେନ୍ସିଭ୍ ପ୍ଲାନ୍ କରାହେଇଛି, ଏ କମ୍ପ୍ରିହେନ୍ସିଭ୍ ପ୍ଲାନ୍ରେ ଯେଉଁମାନେ ବିକାଶ ବିରୋଧୀ କେବଳ ସେଇମାନେ ହିଁ ୟାକୁ ବିରୋଧ କରିବେ। ଆଉ ଯେଉଁ ଦେଶର ସାଧାରଣ ଲୋକ ବିକାଶ ସପକ୍ଷରେ ରହିଛନ୍ତି, ସେମାନେ ଏଇ ଯେଉଁ ଧାରଣା ଏଇ ଯେଉଁ ଏମାନେ ଦେଉଛନ୍ତି ସେଥିରେ କେବେ ବି ସେମାନେ ଚାହୁଁ ବି ନାହାନ୍ତି କି ସେଥିରେ ସାମିଲ ବି ହେବେ ନାହିଁ। କ'ଣ ଆଳରେ, କେଉଁ ଆଳ? ମୁଁ ଆପଣଙ୍କୁ ପ୍ରଶ୍ନ ପଚାରୁଛି, ଯେଉଁମାନେ ଆପଣଙ୍କୁ ଆଳ ବୋଲି କହୁଛନ୍ତି ତାଙ୍କୁ ପ୍ରଶ୍ନ ଯେ 3 ମାସ ଯେଉଁ କରୋନାର କୋଭିଡ ନିୟନ୍ତ୍ରଣରେ 2 ମାସ ସିଧାସଳଖ ଲକଡାଉନ ହେଲା, ଗାଡ଼ି ଚାଲିଲାନି, ସେଥିରେ କନଜମ୍ପସନ୍ କମିଲା ନା ବଢ଼ିଲା? ତେଲର କନଜମ୍ପସନ୍ କମିଲା ନା ବଢ଼ିଲା? ନିଜେ କାଲି ତୈଳ ମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ଯେଉଁ ସୂଚନା ଦେଇଛନ୍ତି, ସେଥିରେ ତେଲ 2 ମାସ ଲକଡାଉନରେ 80% କନଜମ୍ପସନ୍ କମିଛି। ଯେତେବେଳେ କନଜମ୍ପସନ୍ କମେ, ସ୍ୱାଭାବିକ ସରକାରଙ୍କର ରେଭିନ୍ୟୁ କଲେକ୍ସନ୍ ମଧ୍ୟ କମେ, ଏବଂ ଏଇ ସମୟରେ ହିଁ ଲୋକମାନଙ୍କର ଜୀବିକା ନଷ୍ଟ ହେବା ହେତୁ ତାଙ୍କୁ ଘରେ ଡାଲି, ଚାଉଳ, ଗ୍ୟାସ୍ ସିଲିଣ୍ଡର, ଭତ୍ତା ଏସବୁ ପହଞ୍ଚେଇବାର ଆବଶ୍ୟକତା ଥିଲା। ୟା ପାଇଁକି ବ୍ୟାପକ ଅର୍ଥ ଦରକାର। ଆଉ ଏଇ ସମୟରେ ଲକଡାଉନ ସମୟରେ 3 ମାସ ଭିତରେ କେନ୍ଦ୍ର ସରକାର 42 କୋଟି ଲୋକଙ୍କୁ 65,000 କୋଟି ଟଙ୍କା ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର କରିଛନ୍ତି। ଇଏ ନରେନ୍ଦ୍ର ମୋଦିଙ୍କ ସରକାର, ଇଏ କୋ କଂଗ୍ରେସର ସରକାର ନୁହେଁ ଯେ ରାଜୀବ ଗାନ୍ଧୀ ଫାଉଣ୍ଡେସନକୁ ପଇସା ଦେଇଦେବେ, ତାଙ୍କର ଜୋଇଁଙ୍କର ସଂସ୍ଥାକୁ ପଇସା ଦେଇଦେବେ, ତାଙ୍କ ପୁଅର ସଂସ୍ଥାକୁ ପଇସା ଦେଇଦେବେ। ଆମେ ଲୋକଙ୍କ ଆଗରେ ଉତ୍ତରଦାୟୀ ଏବଂ ଆମେ ଲୋକଙ୍କ ଆଗରେ ହିସାବ ମଧ୍ୟ ଦଉଛୁ।
ଆମେ ଲୋକଙ୍କ ପାଇଁ କାମ କରୁଛୁ। ଲୋକଙ୍କ ଭିତରେ ଯେଉଁ ଆଦାୟ ହେଉଛି, ଯାହା ବି ଆଦାୟ ହେଉଛି ପଇସା ବିଭିନ୍ନ ମାଧ୍ୟମରୁ, ସରକାରଙ୍କର ଯାହା ଆୟ ରହିଛି, ଇଏ ଗରିବ ଲୋକଙ୍କ ଭିତରେ ହିଁ ବଣ୍ଟା ହେଉଛି। କେଉଁ ନରେନ୍ଦ୍ର ମୋଦି ତାଙ୍କ ପକେଟରେ ନେଇକି ପଳାଉନାହାନ୍ତି କୁଆଡ଼େ। ଦେଖନ୍ତୁ, ସରକାର ଯାହା ବି ନିୟମାବଳୀ ପ୍ରକାଶ କରୁଛନ୍ତି, ସିଏ କୋଭିଡ଼ ଗାଇଡ଼ଲାଇନ୍ସ ଭିତରେ ହେବା ନିହାତି ଆବଶ୍ୟକ। ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିକିରି, ମାସ୍କ ପିନ୍ଧିକିରି, ତା ଯୋଗୁଁ ସଂକ୍ରମଣ ନ ହଉ, ଇଏ ହେଉଛି ଆମର ସବୁଠୁ ବଡ଼ ଚିନ୍ତା। ମୁଁ ଭାବୁଛି ସରକାର ମଧ୍ୟ ୟା ପ୍ରତି ଉଚିତ ଧ୍ୟାନ ଦେଉଥିବେ। ଆଉ ଏଇ ଗାଇଡ଼ଲାଇନ୍ ଭିତରେ ସରକାରଙ୍କର ଯାହା ପରମିଟେଡ୍ ଆକ୍ଟିଭିଟିଜ୍ ସରକାର କରିପାରିବେ, ଏଥିରେ କିଛି କୌଣସି ଅସୁବିଧା ନାହିଁ।
ନାଇଁ, ମଦ ଦୋକାନ ଖୋଲିବା ଠିକ୍ କି ବର୍ତ୍ତମାନ?
ନାଇଁ, ଦେଖନ୍ତୁ, ଆମ ଦେଶ ତ ଆମର ତ ଏଇଠି ପ୍ରୋହିବିସନ୍ ନାହିଁ ଆମ ରାଜ୍ୟରେ। ତେଣୁ ମଦ ଦୋକାନ ତ ଏମିତିରେ ବି ଖୋଲା ଥାଏ। ମଦ ଦୋକାନଟା ନ ଖୋଲିବା ତ ଆମ ରାଜ୍ୟରେ ବେଆଇନ ହୋଇନି ନା। ଯେତେବେଳେ ଡିକ୍ଲେୟାର କରିବେ ଯେ ମଦ ବିକିବାଟା, ମଦଟା ପ୍ରୋହିବିଟେଡ୍, ସେତେବେଳେ ମଦ ବିକିବାଟା ବେଆଇନ ହେବ। କିନ୍ତୁ ସରକାର ଯଦି ଯେତେ ପରମିଟେଡ୍ ଇକୋନୋମିକ୍ ଆକ୍ଟିଭିଟିଜ୍ ରହିଛି, ଯଦି ତାକୁ କରୋନା ଭାଇରସ୍ ଗାଇଡ଼ଲାଇନ୍ସକୁ ମାନିକିରି କରିପାରିଲେ, ତାହେଲେ କାହାର କିଛି କହିବାର ନାହିଁ ବୋଲି ମୁଁ ଭାବୁଛି। କିନ୍ତୁ ରାଜ୍ୟ ସରକାର, ଆମେ ଆଗରୁ ବି କହିଛୁ ଯେ ରାଜସ୍ୱ ପାଇଁକି ଅନ୍ୟାନ୍ୟ ଦିଗକୁ ଚିନ୍ତା କରନ୍ତୁ। କେବଳ ଯେଉଁ ରାଜ୍ୟ କେବଳ ମଦରୁ ହିଁ ମୁଖ୍ୟତଃ ଆୟ ପାଉଛି, ସେ ରାଜ୍ୟ ସରକାର ବିଷୟରେ ଯେତେ କମ୍ କହିବା ସେତେ ଭଲ। ଏଠି ଶିଳ୍ପର ଅବସ୍ଥା ବିପର୍ଯ୍ୟସ୍ତ। ଏଠି ଅନ୍ୟାନ୍ୟ ଯେଉଁଥିରୁ ପାରମ୍ପରିକ ଆୟ ଯୋଗାଡ଼ ସରକାର କରିପାରନ୍ତେ, ତା ପ୍ରତି ଧ୍ୟାନ ଦେଇନାହାନ୍ତି। ଯଦିଓ ଦୀର୍ଘ ସମୟ ଧରିକି ରୋଡ଼ ଶୋ କରିଛନ୍ତି, ମେକ୍ ଇନ୍ ଓଡ଼ିଶା କଥା କହିଛନ୍ତି, କିନ୍ତୁ ସେଭଳି କିଛି ଆଖି ଦୃଶିଆ ଏଠି ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟ ହେଇପାରିନି।
ରାଜସ୍ୱ ପାଇଁ
ଯଦି ସେତିକି ହେଇଥାନ୍ତା, ତାହେଲେ ରାଜ୍ୟ ସରକାର ଏତେ ମଦ ବିକ୍ରି ଉପରେ ଡିପେଣ୍ଡେଣ୍ଟ ନଥାନ୍ତେ। ସିଏ ତ ସେଠି ସେ କଥା ତ ସରକାର ବାରମ୍ବାର କୁହନ୍ତି। ତ ସରକାର ହିଁ ତାର ହିସାବ ଦେଇପାରିବେ ଯେ ମଦରୁ କେତିକି ରାଜସ୍ୱ ପାଉଛନ୍ତି, ଅନ୍ୟାନ୍ୟ ସୋର୍ସରୁ କେତେ ରାଜସ୍ୱ ପାଉଛନ୍ତି। ଏଇ କଥାଟା ରାଜ୍ୟ ସରକାର ନିହାତି ଲୋକଙ୍କ ଆଗରେ ରଖିବା ଉଚିତ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।